2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ତତ୍ପର ହୋଇଉଠୁଛନ୍ତି ରାଜନୈତିକ ଦଳ। ଲୋକଙ୍କ ମଧ୍ୟରେ ଜାଗରଣ ପାଇଁ କଂଗ୍ରେସ ଆରମ୍ଭ କରିଛି ଯାତ୍ରା। ଆଜିଠାରୁ ଗଡ଼ିଛି ଦଳର ଓଡ଼ିଶା ଜନଜାଗରଣ ଯାତ୍ରା ବସ୍। ଗାଁ ଗାଁ ବୁଲିବ କଂଗ୍ରେସର ଏହି ସ୍ୱତନ୍ତ୍ର ବସ୍। 314 ବ୍ଲକର 36,000 ବୁଥକୁ ଟାର୍ଗେଟ କରିଛି ଦଳ। ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଅଣ୍ଟା ଭିଡ଼ିଛି ପିସିସି।
2019 ନିର୍ବାଚନ ପାଇଁ ଦୁଇ ପାଦ ଆଗକୁ ଯାଇଛି କଂଗ୍ରେସ। ସ୍ୱତନ୍ତ୍ର ବସ୍ରେ ଦଳ ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ଜନଜାଗରଣ ଯାତ୍ରା। ଆଜିଠୁ ଗଡ଼ିଛି ଓଡ଼ିଶା କଂଗ୍ରେସ ଏକ୍ସପ୍ରେସ ବସ୍। ଗାଁ ଗାଁରେ ବୁଲିବେ, ଗାଁରେ ରହିବେ। କଂଗ୍ରେସକୁ ନେଇ ଲୋକଙ୍କ ଧାରଣା କ'ଣ ରହିଛି ଅବଗତ ହେବେ ନେତା। ସ୍ଥାନୀୟ ସମସ୍ୟା ଜାଣିବା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଦଳ ଅଣ୍ଟା ଭିଡ଼ିଛି। ଏନେଇ 14 ଜଣ ଉପସଭାପତି ଓ 24 ଜଣ ସାଧାରଣ ସମ୍ପାଦକଙ୍କୁ ଦିଆଯାଇଛି ଦାୟିତ୍ୱ। ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଗଡ଼ିଛି କଂଗ୍ରେସ ଏକ୍ସପ୍ରେସ।
କଂଗ୍ରେସ ଆରମ୍ଭ କରିଛି ଆଜିଠାରୁ ତାର ଜନସମ୍ପର୍କ ପଦଯାତ୍ରା। ଗାଁ ଗାଁ ବୁଲିବ କଂଗ୍ରେସ। 2019 ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେବଳ ଗାଁ ନୁହେଁ, ଗାଁ ସହ ବ୍ଲକ ମଧ୍ୟ ବୁଲିବ। 36,000 ବୁଥରେ ପହଞ୍ଚିବ କଂଗ୍ରେସର ଏହି ଜନଜାଗରଣ ଯାତ୍ରା।
ହେଲିକପ୍ଟରରେ କିପରି ପ୍ରଚାର କରୁଛନ୍ତି ଏବଂ କାହିଁକି କରୁଛନ୍ତି, ତା କାରଣ ଆପଣମାନେ ଭଲକି ଜାଣିଥିବେ। ମୋଦି ସରକାର ଏବଂ ରାଜ୍ୟ ସରକାର ଯେପରି ଭାବରେ ଡିଜେଲ ପେଟ୍ରୋଲ ଦର ବଢ଼େଇଲେଣି, ଆମେ ସିଙ୍ଗଲ ଗାଡ଼ିରେ ଯିବା ପାଇଁ ମଧ୍ୟ ଚାହୁଁନୁ। ତେଣୁ ତାକୁ ଆମେ ସେଠି ବସ୍ରେ ଏକା ସାଙ୍ଗରେ ଯିବା ପାଇଁ ଚାହୁଁଛୁ ଆମ ନେତାମାନଙ୍କ ସହିତ।
ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଥିବା ଉପସଭାପତିମାନଙ୍କୁ ପାଖାପାଖି 10,000 ସଭ୍ୟ ସଂଗ୍ରହ କରିବା ନେଇ ଟାର୍ଗେଟ ଦେଇଛି ପିସିସି। ସଭ୍ୟ ସଂଗ୍ରହ ଦ୍ୱାରା ଲୋକସମ୍ପର୍କ ଅଭିଯାନ କରିବ କଂଗ୍ରେସ। ଯେଉଁ ନେତା ସଭ୍ୟ ସଂଗ୍ରହ ଟାର୍ଗେଟ ପୂରଣ କରିବେ, ଦ୍ୱିତୀୟ ପର୍ଯ୍ୟାୟ ଟିକେଟ ତାଲିକାରେ ସେମାନଙ୍କ ନାଁ ସୁପାରିଶ କରାଯିବ।
ପିଇବା ପାଣିର ଅସୁବିଧା, ହେଲ୍ଥ ସିଷ୍ଟମର ଡିଟୋରିଏସନ୍, ବହୁ ମୁଦ୍ଦା ଅଛି ଯାହାକୁ ଆମେ ଲୋକମାନଙ୍କ ପାଖକୁ ନେଇକି ଯିବୁ। ଲୋକମାନଙ୍କ ଠାରୁ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ତା ବିଷୟରେ ତଥ୍ୟ ସଂଗ୍ରହ କରିବୁ। ଲୋକଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ଯୋଡ଼ିବା ପାଇଁ ଏ ଯାତ୍ରା ଉଦ୍ଦିଷ୍ଟ।
ପ୍ରଦେଶ କଂଗ୍ରେସ ତରଫରୁ ସଭାପତିଙ୍କ ନେତୃତ୍ୱରେ ଯେଉଁ ଯାତ୍ରା ଆରମ୍ଭ ହେଇଛି, ସେ ସାରା ଓଡ଼ିଶାରେ ରାଜ୍ୟ ସରକାର 18 ବର୍ଷର ଶାସନ ସମ୍ପର୍କରେ ଏବଂ ମୋଦିଙ୍କର 4.5 ବର୍ଷର ଶାସନର ଯେଉଁ କୁପରିଣାମ ହେଇଛି ଲୋକଙ୍କ ଉପରେ, ସେ ସମ୍ପର୍କରେ ଲୋକଙ୍କ ନିକଟରେ ସାଧାରଣ ଲୋକଙ୍କୁ ଆମେ କହିବୁ। ଏବଂ ଏ ଯାତ୍ରା ବାଲେଶ୍ୱରରୁ ଆରମ୍ଭ ହେଉଛି, ସାରା ଓଡ଼ିଶାରେ ଯିବ।
ସେପଟେ ବିଜେପି କହିଛି, କଂଗ୍ରେସ ଯେତେ ଯାତ୍ରା କଲେ ବି ତାର ପ୍ରଭାବ ପଡ଼ିବନି। ବିଜେଡି ବି ଏହାକୁ ସମାଲୋଚନା କରିଛି। ତେବେ ଦୁଇ ଦଳର ହାଇଟେକ୍ ପ୍ରଚାରକୁ ଟକ୍କର ଦେବା ପାଇଁ କଂଗ୍ରେସ ଆରମ୍ଭ କରିଛି ଓଡ଼ିଶା ଜାଗରଣ ବସ୍ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।